ଜୟପୁରକୁ ଆରମ୍ଭ ହେଲା ନିୟମିତ ବିମାନ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଥମ ବିମାନ ବନ୍ଦର ଜୟପୁରକୁ ଉଡ଼ିଛି ବିମାନ। ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଚଳାଇଛି ଇଣ୍ଡିଆ ୱାନ୍ ଏୟାର। ପ୍ରତିଦିନ ପୂର୍ବାହ୍ନ 11:35ରୁ ଭୁବନେଶ୍ୱର ଉଡ଼ାଣ ଆରମ୍ଭ କରି ଜୟପୁର ଅପରାହ୍ନ 1:20ରେ ପହଞ୍ଚିବ। ସେଠାରୁ 1:40ରେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରି 2:30ରେ ପହଞ୍ଚିବ। ପୁଣି ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3:50ରେ ଜୟପୁର, ପରେ 4:05ରେ ସେଠାରୁ ବାହାରି 5:50ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ଜୟପୁର ପାଇଁ ପ୍ରାରମ୍ଭିକ ଭାବେ ଟିକେଟ୍ ମୂଲ୍ୟ 1049 ଟଙ୍କା ରହିଛି। ଆଗକୁ ସର୍ବାଧିକ 2500 ଟଙ୍କା ରହିବ। ଭୁବନେଶ୍ୱର ଜୟପୁର ବିମାନ ଚଳାଚଳ ନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଏହାଦ୍ୱାରା ଦୁର୍ଗମ ଅଞ୍ଚଳକୁ ଯାତାୟାତ ସୁବିଧା ହେବ। ବାଣିଜ୍ୟ, କଳା, ସଂସ୍କୃତି ଏବଂ ସ୍ୱାସ୍ଥ୍ୟ ସେବା ସୁବିଧା ପାଇଁ ସହଜ ହେବ। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ଉତ୍କେଲା ପାଇଁ ବାଟ ଫିଟିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ବାଣିଜ୍ୟ ଓ ପରିବହନ ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର କହିଛନ୍ତି, ଏବେ ସପ୍ତାହକୁ 6 ଦିନ ବିମାନ ଚାଲିବ। ଏହା ପର୍ଯ୍ୟଟନ ଓ ଇକୋ ଟୁରିଜିମ୍ ପାଇଁ ସୁବିଧା ହେବ। ଉତ୍କେଲା ବିମାନ ବନ୍ଦର ଲାଇସେନ୍ସ ପର୍ଯ୍ୟାୟରେ ଅଛି। ନଭେମ୍ବର 15 ସୁଦ୍ଧା ଅନୁମତି ମିଳିଯିବା ଆଶା। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ବିମାନ ସେବା ମିଳିବ।
କୋରାପୁଟ ଭଳିଆ ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁ ଜାଗାରେ ଯାତାୟାତ ଲାଗି 12 ଘଣ୍ଟା ଲାଗୁଥିଲା, ଆଜି ଘଣ୍ଟାଏର ଯାତ୍ରା କରିବା ଲାଗି ଲୋକମାନେ ସୁବିଧା ପାଇବେ। ବାଣିଜ୍ୟରେ ଆଉ କଳାରେ, ସଂସ୍କୃତିରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ ସୁବିଧା ମିଳିପାରିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆପଣ ଜାଣିଥିବେ, ରାଜ୍ୟ ସରକାର ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ସବୁ ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇକି କୃତଜ୍ଞତା ଜଣାଉଛି। ଆମେ ପର୍ଯ୍ୟାୟକ୍ରମେ ଏଇଟା ଚତୁର୍ଥ ଏୟାରପୋର୍ଟ ଯେଉଁଟା ଓଡ଼ିଶାରେ ହେଇସାରିଛି ଏବଂ ପର୍ଯ୍ୟାୟକ୍ରମେ ଆଉ ଗୋଟେ ଦୁଇଟା ହେବାର ଅଛି, ଯେଉଁଟା ବହୁତ ଜଲ୍ଦି ମଧ୍ୟ ହେଇପାରିବ। ନିଶ୍ଚିନ୍ତ ଭାବରେ ଉତ୍କେଲା ଗୋଟେ ଅଛି ଯେଉଁଟା ହେଇପାରିବ, ବ୍ରହ୍ମପୁର ପାଖରେ ଗୋଟେ ଅଛି, ସେଇଟା ମଧ୍ୟ ଅଛି। ତେଣୁ ଆମେ ଯେଉଁଟା ପ୍ରାୟୋରିଟି ବେସିସ୍ରେ ଲାଇସେନ୍ସ ମିଳୁଛି ତାକୁ ଗୁରୁତ୍ୱ ଦେଉଛୁ।
ଆଜି ଗୋଟେ ବହୁତ ଭଲ ଜିନିଷ ଆମର ବିମାନ ଯୋଗାଯୋଗରେ ଓଡ଼ିଶା ଭିତରର ଇଣ୍ଡିଆ ୱାନ୍ ବୋଲି ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର, ଯାହାକୁ ଆମେ ଉଡ଼ାନ ସ୍କିମ୍ରେ ଆଣିଛେ, ଭୁବନେଶ୍ୱରରୁ ଜୟପୁର ଆଉ ଜୟପୁରରୁ ବିଶାଖାପଟ୍ଟନମ ହେଇକି ପ୍ରତିଦିନ ଭୁବନେଶ୍ୱର ଜୟପୁର, ଜୟପୁର ବିଶାଖାପଟ୍ଟନମ, ପୁଣି ରିଟର୍ନ ବିଶାଖାପଟ୍ଟନମରୁ ଜୟପୁର, ଜୟପୁରରୁ ଭୁବନେଶ୍ୱର, ସପ୍ତାହକୁ 6 ଦିନ ଆଉ ଖୁବ୍ ଶୀଘ୍ର ସପ୍ତାହକୁ 7 ଦିନ ବର୍ତ୍ତମାନ ଚାଲିବ। ଏଇ 9 ସିଟର ଏୟାରକ୍ରାଫ୍ଟଟା, ବ୍ରାଣ୍ଡ ନ୍ୟୁ ଏୟାରକ୍ରାଫ୍ଟଟା DGCA licence ପ୍ରାପ୍ତ ହେଲା। ଆମର ଜୟପୁର ଏୟାର ଷ୍ଟ୍ରିପ୍ଟା, ଏୟାରପୋର୍ଟଟା ଯେଉଁଟାକୁ ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଥିବେ, ଏଇ ଗତ ସପ୍ତାହରେ ତାଙ୍କର ଲାଇସେନ୍ସ ଆମକୁ ମିଳିଲା DGCA government of India ତରଫରୁ ଅପରେସନ୍ କରିବା ପାଇଁ। ତେଣୁ ତାର ଖୁବ୍ ଶୀଘ୍ର 7-8 ଦିନ ଭିତରେ ଆମେ ଗୋଟେ ବିମାନ ସଂଯୋଗ କରିପାରିଛୁ, ଯାହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। କାରଣ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବାଇ ରୋଡ଼ରେ ଯିବା ଖାଲି ଏକ୍ସପେନ୍ସିଭ୍ ନୁହେଁ, ସମୟ ସାପେକ୍ଷ ବି। 12 ଘଣ୍ଟାରୁ 14 ଘଣ୍ଟା ଲାଗୁଛି ଜୟପୁର ପହଞ୍ଚିବାକୁ ଭୁବନେଶ୍ୱର ଯିବା ପାଇଁ। ଆଉ ଟ୍ରେନ୍ରେ ଗଲେ ମଧ୍ୟ ସେଇଟା ବୁଲିକି ବିଶାଖାପଟ୍ଟନମ ହେଇକି ଯାଉଛି। ଏଇଟା ଦେଢ଼ ଘଣ୍ଟା ଭିତରେ ଆପଣ ଭୁବନେଶ୍ୱରରୁ ଜୟପୁର ପହଞ୍ଚିବେ। ତ ସମୟ ବଞ୍ଚେଇବେ, ପଇସା ବଞ୍ଚିବ ଏବଂ ଲୋକମାନେ ବହୁତ ଉପକୃତ ହେବେ। ଆମର ଭାବୁଛି ଯେ ବହୁତ ଟୁରିଜିମ୍ ଆମର ଯେଉଁ ଯେତେ ଆମର ଅଛି ଇକୋ ଟୁରିଜିମ୍ ସାଇଟ୍ ସବୁ, ଏତେ ସୁନ୍ଦର ସୁନ୍ଦର ସାଇଟ୍ଟି ଅଛି ଅବିଭକ୍ତ କୋରାପୁଟ ସେ କେବିକେ ଜିଲ୍ଲାରେ, ଲୋକମାନେ କୋଷ୍ଟାଲ ଏରିଆରେ ବି ଯାଇକି ତାର ଉପଭୋଗ କରିପାରିବେ।